ପିଲାଟିଏ ଜନ୍ମ ହୋଇ କ୍ରମେ କ୍ରମେ ବଢ଼ିଥାଏ। ତାକୁ ଦେଖି ତା ପିତା ମାତା ଭାରି ଖୁସି ହୁଅନ୍ତି ଆଉ ଭାବନ୍ତି, ଆମ ପିଲା ବାଲ୍ୟ କିଶୋର ଯାଇ ଯୌବନ ହେଲାଣି। ହେଲେ କଥାଟି ଜାଣିନଥାନ୍ତି ଯେ ପିଲାଟି ଦିନକୁ ଦିନ ଯେତେ ବଡ଼ ହଉଛି, ତା ଆୟୁଷ ଦିନଟା ସେତିକି ସେତିକି କମି ଯାଉଛି। ଏଇ ଯେପରି ମାନେ ଦୁର୍ଯ୍ୟୋଧନ ମୂର୍ଖ ଭାବିଛି ମୋର ବହୁତ ଧନ ରାଜ୍ୟ, ମୋ ରାଜା ମହାରାଜା ସମ୍ରାଟ ମହିରେ। ହେଲେ ଜାଣିନି ପାଷଣ୍ଡ, ତା ପାପଟା ଏତେ ଯେ ବଢ଼ିଗଲାଣି, ତା ମରଣ କାଳଟା ସେତିକି ନିକଟତର ହୋଇଲାଣି। ମରିବ। ନାରୀ ନିର୍ଯାତନା କୁରୁ ସଭା ସ୍ଥଳେ ବଂଶ ଧ୍ୱଂସର କରଣୀ। ପାପ ତାକୁ ପୁରା ଗ୍ରାସ କରିଲାଣି, ପୁରା ଗ୍ରାସ।
କିଏ? ମାତୁଳ କୁଚକ୍ରୀ ଶକୁନି? ତମେ ଏଠାରେ ଏକୁଟିଆ କଣ ଚକ୍ରାନ୍ତ କରୁଛ ଶକୁନି?
ହେ ନଟକୁଟିଆ କୁଚକ୍ରୀ ଚକ୍ରଧାରୀ ତୁମେ?
ଶକୁନି,
ଘେନନ୍ତୁ ଠାକୁରେ ମୋହର ପ୍ରଣାମ।
ତମେ କଣ କହିଲେ ଶକୁନି? ମୁଁ କପଟିଆ, ନଟକୁଟିଆ, ଚକ୍ରାନ୍ତକାରୀ ମୁଁ?
ଆଉ ତୁମେ କଣ କହିଲ? ମୁଁ କୁମନ୍ତ୍ରଣାକାରୀ କୁଚକ୍ରୀ ଶକୁନି ମୁଁ?
ନା ନା ଶକୁନି, ଏକଥା ମୁଁ କହୁନି। ତମେ ପଚାର, ଏ ଦୁନିଆକୁ ତମେ ପଚାରି ବୁଝ ଶକୁନି।
କେଶବ,
ସମସ୍ତେ କହୁଛନ୍ତି ତମେ ଭଣଜା ଦୁର୍ଯ୍ୟୋଧନ କର୍ଣ୍ଣରେ କହି କୁମନ୍ତ୍ରଣା ପଠାଇଥିଲ ପାଣ୍ଡବଙ୍କୁ 12 ବର୍ଷ ବନବାସ।
କେଶବ, କେଶବ,
ମାନିନୀ ଦ୍ରୌପଦୀକୁ ତମେ କୁରୁସଭା ମଧ୍ୟରେ କରିଛ ଉଲଗ୍ନ। ଏହା ସତ୍ୟ ନା ମିଥ୍ୟା?
କେଶବ,
ପୁଣି ବଡ଼ ଭାଇ ଯୁଧିଷ୍ଠିରକୁ ତଡ଼ି ଦେଇ ରାଜା କରିଛ ସାନ ଦୁର୍ଯ୍ୟୋଧନକୁ।
କେଶବ, ପଚାର କେଶବ, ତୁମେ ଏ ଦୁନିଆକୁ ପଚାର।
ଶକୁନି,
ଗୋପପୁରେ କପଟ ଆଚରି 16,000 ଗୋପୀଙ୍କୁ ଉଲଗ୍ନ କରି ଦେଖିଥିଲ ତୁମେ ତାଙ୍କ ଜାନୁ ଯୌବନ।
ଶକୁନି,
ନନ୍ଦ ଯଶୋଦାକୁ ଠକାଇ କେତେ ଘରେ ପଶି ତୁମେ ଖାଇଥିଲ ସର ଲବଣୀ।
ଶକୁନି,
ରାଧା ମାଇକି ତୁମେ କରିଛ ହରଣ। ଶେଷରେ ଏତିକିରେ ମନ ବୁଝିଲାନି ଯେ ମାମୁଁ କଂସାସୁରକୁ ବଧ କରି ତୁମେ ମାଇକୁ କରିଥିଲ ରାଣ୍ଡ।
ଶକୁନି,
ଏହା କଣ ପାପ ନୁହେଁ ପୁଣ୍ୟ ଠାକୁରେ? ଜ୍ୟେଷ୍ଠ ଭାଇ ବଳରାମ ଥାଉ ଥାଉ ତୁମେ କନିଷ୍ଠ ହୋଇଥିଲ ରାଜା ସେଇ ଦ୍ୱାରିକାପୁରରେ।
ଶକୁନି।
ଏହା କଣ ପାପ ନୁହେଁ ତୁମର ପୁଣ୍ୟ?
ନା ଶକୁନି, ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୁଁ ବଦ୍ଧ କରିଥିଲି ମାତୁଳ କଂସାସୁରକୁ।
କେଶବ,
କେତେ ଦୀନଜନମାନଙ୍କର ଡାକ ଶୁଣି ମୁଁ ବିପଦରୁ କରିଥିଲି ଉଦ୍ଧାର।
କେଶବ,
ତେଣୁ ମୋ ନାମ ଦୀନବନ୍ଧୁ, ଦୁଃଖୀ ଦୁଃଖ ହରି।
କେଶବ, ନାଇଁ,
ମୁଁ ପାପୀ ନୁହେଁ ଶକୁନି, ମୁଁ ହେଉଛି ମୁକ୍ତିଦାତା।
କେଶବ, କେଶବ,
ବିପଦରୁ କରୁଛି ଉଦ୍ଧାର ଭକ୍ତ ମାନଙ୍କୁ ମୋର, କହିପାରେ ନା ଦୁଃଖ କାହାର, କରି ଥାଏ ନିଜର। ଭକତ ଦୁଃଖେ ମୋର କାନ୍ଦେ ଅନ୍ତର, ଝରି ଯାଏ ନୟନ ଲୋତକ ଧାର।
କେଶବ।
ଭକ୍ତ ବିନା ଲାଗେ ମୋତେ ସବୁ ଅସାର, ନା ହେଲେ ମୁଁ ନାଉରି ତାର, ଦ୍ରୌପଦୀ ଡାକିଲା ଆହେ ଗିରିଧାରୀ, ଏ ଘୋର ସଙ୍କଟୁ ରଖ ହେ ଶ୍ରୀହରି। ଦ୍ରୌପଦୀ ଡାକିଲା ଆହେ ଗିରିଧାରୀ, ଏ ଘୋର ସଙ୍କଟୁ ରଖ ହେ ଶ୍ରୀହରି। ଡାକ ଶୁଣି ଆସିଲି ପାଶେ ତାହାର, କୋଟି ବସ୍ତ୍ର ଦେଇ ମୁଁ କରିଲି ଉଦ୍ଧାର। ସହିପାରେ ନା ମୁଁ ଦୁଃଖ ଦେଖି କାହାର, ନା ହେଲେ ମୁଁ ନାଉରି ତାର। ଭବ ସାଗରୁ ତାକୁ କରିବି ପାର, ସେ ନା ହେଲେ ମୁଁ ନାଉରି ତାର। ଭବ ସାଗରୁ ତାକୁ କରିବି ପାର। ଯତୁ ଗୃହେ ଥାଇ ପ୍ରାଣ ସଖା ମୋର, ବିକଳେ ଡାକିଲେ ରଥ ଚକ୍ରଧର। ଯତୁ ଗୃହେ ଥାଇ ପ୍ରାଣ ସଖା ମୋର, ବିକଳେ ଡାକିଲେ ରଥ ଚକ୍ରଧର।
କେଶବ,
ପାଣ୍ଡବ ପଞ୍ଚଭ୍ରାତ ଜୀବନ ମୋର, ସହିପାରେ ନା ଦୁଃଖ ଦେଖି କାହାର। ଆର୍ତେ ସହିପାରେ ନା ମୁଁ ଦୁଃଖ ତାଙ୍କର, ନା ହେଲେ ମୁଁ ନାଉରି ତାର। ଭବ ସାଗରୁ ତାକୁ କରିବି ପାର, ସେ ନା ହେଲେ ମୁଁ ନାଉରି ତାର। ଭବ ସାଗରୁ ତାକୁ କରିବି ପାର।
ନାଇଁ କେଶବ ନାଇଁ, ଏସବୁ ମିଥ୍ୟା ଛଳନା, କପଟ କପଟ।
ଶକୁନି, ତମେ ଏ କଣ କହୁଛ ଶକୁନି? ତମେ ପଚାର ଏ ଦୁନିଆକୁ, ତମେ ପଚାରି ବୁଝ ଶକୁନି, ପଚାରି ବୁଝ ଏ ଦୁନିଆକୁ।
ବହୁତ ପଚାରିଛି ଠାକୁରେ,
ଶକୁନି,
ଆଉ ବହୁତ ବୁଝିଛି
ଶକୁନି,
ତୁମେ କେତେ ବିପଦ ତାରଣକାରୀ। ଠାକୁରେ, ଏଇ ପାପୀ ଦୁର୍ଯ୍ୟୋଧନ କପଟେ ଆଣି ମୋହର ବଂଶକୁ ରଖିଲା ନେଇ ସେଇ ବନ୍ଦୀ ଗୃହ ମଧ୍ୟେ।
ଶକୁନି,
ସମସ୍ତଙ୍କୁ ଦେଉଥିଲା ଖାଇବା ପାଇଁ ଏକ ପତ୍ରେ ଭାତ।
ସେଇ ଏକ ପତ୍ର ଭାତକୁ ସମସ୍ତେ ଆଣି ଟେକିଦେଲେ ମୋହର କରରେ।
ଶକୁନି,
ଭୋକ ସହି ନପାରି ଆକୁଳ ଛଟପଟ ହୋଇ ଜଣ ଜଣ ହୋଇ ଚାଲିଗଲେ ସେଇ ମୃତ୍ୟୁର ପଥରେ।
ଶକୁନି,
ତାଙ୍କ ମୃତ୍ୟୁ ମରଣ ଦେଖି ଦେଖି ମୋ ଆଖିରେ ଆଖି ଲୁହ ଧରି ସେ ପଥର ବାଡ଼ରେ ମୁଣ୍ଡକୁ ବାଡ଼େଇ ବାଡ଼େଇ ତୁମକୁ କେତେ ଡାକିଥିଲି। ଶୁଣିଥିଲ, ଶୁଣିଥିଲ କପଟିଆ ଠାକୁର?
ଶକୁନି,
କାହିଁକି ଠାକୁରେ, କାହିଁକି ମୋହର ବଂଶକୁ ନେଇ ମରାଇଲ ସେଇ ବନ୍ଦୀ ଗୃହ ମଧ୍ୟେ? ଆଉ କାହିଁ ପାଇଁ ନ ଶୁଣିଲ ଏ ଶକୁନିର ଡାକ? ହେ ପ୍ରଭୁ, ଏ ଶକୁନି ତୁମର କି ଅପରାଧ କଲା ଯେ କଣ ପାଇଁ ମତେ କରିଦେଲ ପର?
ଶକୁନି,
ଏହି ନା ତୁମ ଦୀନବନ୍ଧୁ ନାମର କାମ ଠାକୁରେ?
କ୍ଷମା କରିଦେବ ଶକୁନି, ତମେ ମୋତେ କ୍ଷମା କରିଦେବ। ପ୍ରତ୍ୟେକ ପ୍ରାଣୀ ପୂର୍ବଜନ୍ମର କର୍ମଫଳକୁ ଭୋଗ କରନ୍ତି, ଏଥିରେ ମୋର କିଛି ଦୋଷ ନାହିଁ ଶକୁନି।
ନାଇଁ କେଶବ।
ସମସ୍ତେ ବୃଥାଟାରେ ମୋତେ ଦୋଷଯୁକ୍ତ କରିଥାନ୍ତି।
କଣ କହିଲ ଠାକୁରେ? ସେମାନଙ୍କର ଥିଲା ପୂର୍ବ କର୍ମର ଫଳ।
ଶକୁନି,
ତାହେଲେ ଗଜ, ମୃଗୁଣୀ, ଦ୍ରୌପଦୀ ଏମାନଙ୍କର କଣ ଥିଲା ପୂର୍ବ କର୍ମର ଫଳ?
ଶକୁନି,
ତାହେଲେ ଦ୍ରୌପଦୀ ବସ୍ତ୍ର ହରଣ ପାଇଁ କାହିଁକି ଦୋଷଯୁକ୍ତ କରୁଛ ମାନି ଦୁର୍ଯ୍ୟୋଧନ? ଆଉ କାହିଁକି ଦୋଷଯୁକ୍ତ କରୁଛ ଏ ଶକୁନିକୁ?
ଶକୁନି, ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ହୁଏ ଧନ୍ୟ ଜୀବନ।
କେଶବ,
ଆସ ଏଇ ପାପ ପଙ୍କ କଳଙ୍କ ଧରି ପୁଣି ସେ ଧୌତ କରି ଚାଲିଯାଏ, ଆଉ ତାପରେ ଆସିଥାଏ ସୁଖ ଶାନ୍ତି ସମ୍ପଦ।
ନାଇଁ କେଶବ, କିନ୍ତୁ ମୁଁ ସେ ସୁଖ ଶାନ୍ତି ଚାହେଁ ନା। ମୁଁ ଚାହେଁ ସେଇ ନିର୍ବୋଧ କୌରବ ବଂଶର ରକ୍ତ, ତାଙ୍କର ଉତ୍ତପ୍ତ ରକ୍ତ।
ଶକୁନି, ଅବଶ୍ୟ ତୁମେ ନିଅ ତୁମ ବଂଶ ଧ୍ୱଂସର ଚରମ ପ୍ରତିଶୋଧ, କିନ୍ତୁ ମୁଁ ଚାହେଁ ଅଧର୍ମ ବିନାଶ ଆଉ ଧର୍ମର ସ୍ଥାପନା।
ନେବି, ନେବି କେଶବ, ମୋ ଭଗ୍ନୀ ଗାନ୍ଧାରୀ ବଂଶକୁ ଧ୍ୱଂସ କରି ମୋ ପିତୃହନ୍ତାର ପ୍ରତିଶୋଧ ନେବି।
ଶକୁନି,
ନାହିଁ ନାହିଁ ତାଙ୍କ ପରିତ୍ରାଣ, ନାହିଁ ନାହିଁ ତାଙ୍କ ପରିତ୍ରାଣ, ସଦା ଜଳୁଛି କ୍ରୋଧର ବାଣ। ନାହିଁ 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 ତାଙ୍କ ପରିତ୍ରାଣ, ସଦା ଜଳୁଛି କ୍ରୋଧର ବାଣ। ନାହିଁ ନାହିଁ
ସାଧୁ ଶକୁନି, ତୁମରି ସାହାଯ୍ୟ ହୋଇବ ନିଶ୍ଚୟ ଭାରତ ମହାସମର। ଧ୍ୱଂସ କରି ବିଶାଳ ପାପୀ କୌରବ ବାହିନୀ, ଧୋଇଦେବି ଧରଣୀ ବକ୍ଷରୁ ସକଳ ପାପ ପଙ୍କ କଳଙ୍କ ଅଶ୍ମିର ଲାଞ୍ଛନା। ଧରଣୀ ବକ୍ଷରେ ବହିଯିବ କୌରବମାନଙ୍କର ଉତ୍ତପ୍ତ ରକ୍ତ।
ସେଇ ରକ୍ତ ନଦୀରେ ଭାସିବ ସେଇ କୌରବଙ୍କର ଶବ, ଆଉ ସେଇ ଶବ ଉପରେ ଶକୁନି ଠିଆ ହୋଇ ଖାଲି ହସିବ ବିକଟାଳ ହସ।
ଶକୁନି, ତେବେ ଯାଅ ଶକୁନି, ଆଉ ବିଳମ୍ବ ନ କରି ଦୁର୍ଯ୍ୟୋଧନକୁ ପ୍ରସ୍ତୁତ କରାଅ ସମର୍ପିବା ପାଇଁ ପାଣ୍ଡବମାନଙ୍କ ବିରୁଦ୍ଧରେ। ଏହା ହେଉଛି ମୋହର ଆଦେଶ। ହଁ ଶକୁନି, ଏହା ହେଉଛି ମୋହର ଆଦେଶ।
ଠାକୁରେ, ହଁ, ଏହି ବାର ମୁଁ ଠିକ ଜାଣିଲି, ପାଣ୍ଡବଙ୍କ ହୋଇବ ବିଜୟ, ଆଉ କୌରବ ନିଶ୍ଚୟ ଲଭିବେ ପରାଜୟ। ହେ ଶକୁନିର ସଂକଳ୍ପ ନିଶ୍ଚୟ ହୋଇବ ପୂରଣ। ହଁ, ନିଶ୍ଚୟ ହୋଇବ ପୂରଣ। ପିତା, ତୁମେ ସ୍ୱର୍ଗରେ ଥାଇ ଦେଖ ପିତା, ଯାହାକୁ ଏକ ପତ୍ର ଭାତ ଦେଇ ବଞ୍ଚାଇ ରଖିଥିଲ, ତମ ଋଣ ପରିଶୋଧ କରିବା ପାଇଁ ମୁଁ ଆଜି ରଚିଛି ସେଇ ନିର୍ବୋଧ କୌରବ ବଂଶର ରକ୍ତର ଯଜ୍ଞ। ହଁ, ରକ୍ତର ଯଜ୍ଞ।
କାହାର ରକ୍ତରେ ଯଜ୍ଞ କରିବ ମାମୁଁ? କରୁଛ ଆଜି ତମେ ଦୃଢ଼ ପ୍ରତୀକ୍ଷା।
ଏ ଭଣଜା,
ମାମୁଁ,
ଏ ବାବା, ତୁ ସବୁ ଜାଣି ଶୁଣି ମତେ ପଚାରୁଛୁ।
ମାମୁଁ,
ସେଇ ଭଣଜା, ସେଇ ଜାରଜ ପାଣ୍ଡବଙ୍କ ରକ୍ତର ଯଜ୍ଞ।
ମୁଁ ମଧ୍ୟ ଠିକ ସେୟା ଚାହେଁ ମାମୁଁ। କେବେ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ସେଇ ଦୁଶ୍ଚିନ୍ତା ଅଗ୍ନିର ନିଆଁରେ? କେତେ ଦିନ ମାମୁଁ?
ଓ ବାବା, ତୁ କିଛି ବ୍ୟସ୍ତ ହୁଅନି, ତୋ ମାମୁଁ ଅଛି, ଶକୁନି ଅଛି। କିପରି ସେଇ ପାଣ୍ଡବଙ୍କ ରକ୍ତର ଯଜ୍ଞ ହେବ ସେ କଥା ମୁଁ ବୁଝିବି ବାବା, ତୁ କିଛି ଚିନ୍ତା କରନି।
ତମେ ଠିକ କହିଛ ମାମୁଁ, ଠିକ କହିଛ। ଯଦି ବଞ୍ଚି ଫେରିବେ ପାଣ୍ଡବେ, ବିନା ଯୁଦ୍ଧେ ନ ଦେବି ମୁଁ ସୁଚାଗ୍ର ମେଦିନୀ।
ଧୈର୍ଯ୍ୟ ଧର
ପିତାମହ,
ଦୁର୍ଯ୍ୟୋଧନ, ଯେଉଁ କର୍ମ କଲେ ଧର୍ମ ହୁଏ ନାଶ, ଯେଉଁ କର୍ମ କଲେ ବଂଶ ହୁଏ ଧ୍ୱଂସ, ଯେଉଁ କର୍ମ କଲେ ପଡ଼ନ୍ତି ନର୍କରେ, ତୁମେ ସେ ପଥରେ ପାଦ ଦେଇ ଧାଇଁଛ ଆଗକୁ ଆଗକୁ, ଛିନ୍ନ କରୁଛ ତୁମେ ରକ୍ତର ସମ୍ପର୍କ।
ପିତାମହ, ସ୍ତବ୍ଧ ହୁଅ ପିତାମହ।
ଧୈର୍ଯ୍ୟ ଧନ।
ଭଣଜା, ଦେଖୁଛୁ ବାବା, ଦେଖୁଛୁ, ସେ ପାଣ୍ଡବଙ୍କୁ କହୁଛନ୍ତି ରକ୍ତର ସମ୍ପର୍କ, ଆମକୁ କହୁଛନ୍ତି ପାପୀ, ଅନ୍ୟାୟୀ, ଅଧର୍ମୀ।
ଶକୁନି, ତୁ ଭାବିଛୁ ଭାତୃଦ୍ୱନ୍ଦ୍ୱ କରିବୁ ମହାଭାରତ ସମର, ଛିନ୍ନ କରୁଛୁ ତୁ ରକ୍ତର ସମ୍ପର୍କ।
ପିତାମହ, ସେ ଜାରଜ ପାଣ୍ଡବ ନୁହନ୍ତି, ମୋ ରକ୍ତର ସମ୍ପର୍କ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ମୂର୍ଖ, କଣ ମତେ ଦେଉଛୁ ଧମକ?
ଏ ପିତାମହ, ତୁମେ ଆନନ୍ଦରେ ବସି ଚକୁଳି ଖାଇବା ଲୋକ, ସେ ଚକୁଳିରେ କେତେ ବିନ୍ଧ ଅଛି ଗଣିବାକୁ ଚେଷ୍ଟା କଲେ ଏ ତୁମେ ଧକ୍କା ଖାଇବ, ଧକ୍କା।
ଚୁପ୍ କର ଶକୁନି, ଚୁପ୍।
ସ୍ତବ୍ଧ ହୁଅ ପିତାମହ ଭୀଷ୍ମ।
ଦୁର୍ଯ୍ୟୋଧନ,
ପିତାମହ, ରାଜା ମୁହିଁ ହେ ବିଶାଳ ହସ୍ତିନା କଟକେ, ତମେ ହଉଛ ମୋହରି ପ୍ରଜା, ମୋହର ନିର୍ଦ୍ଦେଶ ମାନିବାକୁ ତମେ ବାଧ୍ୟ।
ଦୁର୍ଯ୍ୟୋଧନ,
ମୋହରି ବିରୁଦ୍ଧ ଉଠାଇଲେ ପାଦ, ଭୁଲିଯିବି ତୁମେ ମୋ ବଂଶର ବଳିଷ୍ଠ ବ୍ୟକ୍ତି ବୋଲି।
ଦୁର୍ଯ୍ୟୋଧନ,
ଅସ୍ତ୍ର ଉଠା ପାଇଁ ମୋ ବାଧ୍ୟ ହେବି।
ଦୁର୍ଯ୍ୟୋଧନ,
ନାଇଁ ପିତାମହ, ନା।
ଦୁର୍ଯ୍ୟୋଧନ,
କାହାର ସାହାଯ୍ୟ ସହାନୁଭୂତି ମୋର କିଛି ଆବଶ୍ୟକ ନାହିଁ।
ଦୁର୍ଯ୍ୟୋଧନ,
ଆରେ ତଥାପି ଏ ମାନ ଗୋବିନ୍ଦର ମନ ରଖିବ ଜୀବନ ଦେଇ। ଲୋଡ଼ା ନାହିଁ ମୋର କାହାର ସାହାଯ୍ୟ, ଲୋଡ଼ା ନାହିଁ ମୋର କାହାର ସାହାଯ୍ୟ ଜୀବନ ରଖିବା ପାଇଁ। ଆରେ ବିନା ଯୁଦ୍ଧେ ମୁହିଁ ରାଜ୍ୟ ଦେବି ନାହିଁ, ମରିବ ପଛକେ ମୋର ଶବ୍ଦ ଭାଇ। ମରିବେ ତରିବେ ଏ ଭବ ସାଗରେ, ମରିବେ ତରିବେ ଏ ଭବ ସାଗରେ। ପିତା ମାତା ଇଷ୍ଟ ଭଗବାନ କୃଷ୍ଣ ସବୁ ମୋର ପକ୍ଷେ ଦେଲେ ମତେ। ତଥାପି ବିରାମ ନାହିଁ ପଛ ଘୁଞ୍ଚା, ତଥାପି ବିରାମ ନାହିଁ ପଛ ଘୁଞ୍ଚା, କ୍ଷତି ଧର୍ମ ହାତ ପାଇରେ।
ଧୈର୍ଯ୍ୟ ଧର।
କିଏ ମନ କରୁଥିଲା ଆନନ୍ଦରେ ବସି ମଧୁପାନ କରିବା ପାଇଁ?
ଶକୁନି,
ପିତାମହ, ଆନନ୍ଦରେ ବସି ମଧୁପାନ କର, କିନ୍ତୁ ମାର ନାହିଁ କରକୁ ସେଇ ମଧୁ ଫେଣାରେ। ଆଉ ଯଦି ମଧୁ ଫେଣାରେ ମାରିବ କରକୁ, ତୁମକୁ ସହିବାକୁ ପଡ଼ିବ ସେଇ ମଧୁମାଛିର ବିଷାକ୍ତ ମର୍ମାନ୍ତ ଯନ୍ତ୍ରଣା।
ଶକୁନି, ଶକୁନି,
ହଁ ପିତାମହ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ବଞ୍ଚାଇ ପାରିବ ନାହିଁ ତୁମର ଏଇ ବିଶାଳ କୌରବ।
କୁଚକ୍ରୀ,
ମରିବ ସେ ନିଶ୍ଚୟ। ବନବାସ ଶେଷ କରି ଫେରିବେ ପଞ୍ଚୁ ପାଣ୍ଡବ, ଆଉ ତାପରେ ଶକୁନିର ଦାନ ଖାଲି ଲାଗିବ କଚେ।
ଛର ବନର ଶୃଗାଳ ହୋଇ ଧମକ ନାଲି ଆଖି ଏ ବନରାଜ ସିଂହକୁ। ଆଶ୍ଚର୍ଯ୍ୟ, ସତେ କଣ କୌରବ ପାଣ୍ଡବ ବିନାଶ କାଳ ହୋଇଲା ନିକଟ? ନାଇଁ ଶକୁନି ନାଇଁ, ବଞ୍ଚିଥିବ ସେ ଇଚ୍ଛା ମୃତ୍ୟୁ ଭୀଷ୍ମ ମହାରଥୀ, ତୋର ସଂକଳ୍ପ କେବେ ନହିବ ପୂରଣ, କେବେ ନୁହଁ ଶକୁନି, କେବେ ନୁହଁ।